କଂଗ୍ରେସ ସଂକଳ୍ପ ଯାତ୍ରାର ଆଜି ଶେଷ ଦିନ। ଚନ୍ଦନପୁରରୁ ପୁରୀ ଅଭିମୁଖେ ବାହାରିବ। ସାମିଲ ହୋଇଛନ୍ତି ହଜାର ହଜାର କଂଗ୍ରେସ ନେତା ଓ କର୍ମୀ। 3 ଦିନ ଧରି ଚାଲିଥିବା ପଦଯାତ୍ରା ପୁରୀ ଶ୍ରୀମନ୍ଦିର ନିକଟରେ ଶେଷ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରସ୍ତୁତ ହେବ ଦଳର ରଣନୀତି। ପ୍ରଥମ ଦିନରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱର ବିମାନ ବନ୍ଦରରୁ ପଦଯାତ୍ରାର ଆରମ୍ଭ ହୋଇ ପିପିଲିରେ ପହଞ୍ଚିଥିଲା। ଦ୍ୱିତୀୟ ଦିନରେ ପିପିଲି ବ୍ଲକ ଛକରୁ ପଦଯାତ୍ରା ବାହାରି ଦାଣ୍ଡ ମୁକୁନ୍ଦପୁର, ମଙ୍ଗଳପୁର ବଜାର ଦେଇ ତେଇଶିପୁର କାଙ୍କନାଡୁଆ ଛକରେ ପହଞ୍ଚିଥିଲା। ରାସ୍ତାରେ ମହିଳା, ଚାଷୀ ଓ ବ୍ୟବସାୟୀଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ କଂଗ୍ରେସ ନେତା। ଲୋକମାନଙ୍କ ସମସ୍ୟା, ଅଭାବ ଅସୁବିଧା ପଚାରି ବୁଝିଥିଲେ। ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ଚାଲିଛି ସଂକଳ୍ପ ଯାତ୍ରା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ କଂଗ୍ରେସର ଯେଉଁ ସଂକଳ୍ପ ଯାତ୍ରା, ତାର ଆଜି ଶେଷ ଦିନ ଏବଂ ଆଜି ଏ ସଂକଳ୍ପ ଯାତ୍ରା ପୁରୀ ଶ୍ରୀମନ୍ଦିରରେ ଶେଷ ହେବ। ଆଜିର ଯାତ୍ରା ଆରମ୍ଭ ହେଲାଣି କି? କେଉଁଠୁ ଆରମ୍ଭ କରୁଛନ୍ତି କଂଗ୍ରେସ କର୍ମୀମାନେ ଏହି ଯାତ୍ରା ଏବଂ କେତେ ଉତ୍ସାହ ରହିଛି ସେମାନଙ୍କ ଭିତରେ, ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ଆଉ କିଛି ସମୟ ପରେ ଚନ୍ଦନପୁରରୁ ଆରମ୍ଭ ହେବ କଂଗ୍ରେସର ଏଇ ଯେଉଁ ସଂକଳ୍ପ ଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିସାରିଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଂଗ୍ରେସର କର୍ମୀ ଏବଂ ନେତାମାନେ ପହଞ୍ଚି ସାରିଛନ୍ତି। କିଛି ସମୟ ତଳେ ନୂତନ ଯେଉଁ ପିସି ସଭାପତି ଭକ୍ତଚରଣ ଦାସ କଂଗ୍ରେସର ପତାକା ମଧ୍ୟ ଉତ୍ତୋଳନ କରିଥିଲେ ଏବଂ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ତାକୁ ପଚାରି ବୁଝିଥିଲେ। ତେଣୁ ନୂତନ ପିସି ସଭାପତି ହେବା ପରେ ସମସ୍ତ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ନୂଆ ଜୋଶ ଆସିଛି ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ କରି ସମସ୍ତେ ଆଶୀର୍ବାଦ ନେବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ିଛନ୍ତି ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ। ଉମାବଲ୍ଲଭ ରଥ, କଳିଙ୍ଗଟିକୁ ସ୍ୱାଗତ କରୁଛି। ଏ ଯେଉଁ କଂଗ୍ରେସର ସଂକଳ୍ପ ଯାତ୍ରା ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରିଛି। ତୃଣମୂଳ ସ୍ତରରେ କଂଗ୍ରେସ ପହଞ୍ଚିବା ପାଇଁ, କଂଗ୍ରେସ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ନୂତନ ପିସିସି ସଭାପତି ଗୋଟେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଆଜି ତାଙ୍କର ଦର୍ଶନ ପାଇଁ ନୂତନ ସଭାପତି 3 ଦିନ କାଳ ପଦଯାତ୍ରାରେ ଭୁବନେଶ୍ୱରରୁ ଯାଉଛନ୍ତି ଦର୍ଶନ କରିବା ପାଇଁକା। ଇଏ ଏକ ଭକ୍ତିର କଥା, ସମର୍ପଣର କଥା। ଆଜି ସେ ଆସୁଛନ୍ତି ସେଇ ଜାତିର ଆରାଧ୍ୟ ଦେବତା, ଯିଏକି ଓଡ଼ିଶାର ମାଲିକ ବୋଲି ଆମେ କହୁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ସେ ଆସୁଛନ୍ତି ତାଙ୍କର ଆଶୀର୍ବାଦ ନେବା ପାଇଁ, ତାଙ୍କର କରୁଣା ଭିକ୍ଷା କରିବା ପାଇଁ। କୃପା ଭିକ୍ଷା ନେଲା ପରେ ସେ ଆଜି ଯାଇକରି ଦର୍ଶନ ଇଏ ଦାୟିତ୍ୱ ନେବେ, ସଭାପତି ଦାୟିତ୍ୱ। ସେଥିପାଇଁ ସେ କୌଣସି ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ନ ରଖିକିରି ସିଧା ଆଗେ ମହାପ୍ରଭୁଙ୍କ ପାଖରେ ଶରଣ ପଶିବା ପାଇଁ ସେ ଆସିଲେ। ମହାପ୍ରଭୁଙ୍କର କୃପା ପାଇଲେ, ଶକ୍ତି ପାଇଲେ, ସେ ବର୍ତ୍ତମାନ କଂଗ୍ରେସକୁ ପୁନର୍ଜୀବିତ କରିବେ ଏବଂ କଂଗ୍ରେସକୁ ପୁଣି ଥରେ କେମିତି ଭାବରେ ଓଡ଼ିଶାରେ ସଂଗଠନ ମଜବୁତ ହେବ, ଗାଁ ଗଣ୍ଡା ପୁର ପଲ୍ଲୀ ଚାରିଆଡ଼େ, ସେ ସଂକଳ୍ପ ନେଇକି ସେ ଆସିଛନ୍ତି। ସେଥିପାଇଁ ଇଏ ସମସ୍ତ
ଆମେ ଟିକେ ଯେହେତୁ ସଭାପତି ଆସିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାନସ ଚୌଧୁରୀ ମଧ୍ୟ ଅଛନ୍ତି। ସଭାପତି ବାହାରି ସାରିଛନ୍ତି, ସଂକଳ୍ପ ଯାତ୍ରା ହୁଏତ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆଜି ହେଉଛି ସଂକଳ୍ପ ଯାତ୍ରାର ଶେଷ ଦିବସ। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଲୋକ ଆସି ଏଠି ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଆଜି ସଂକଳ୍ପ ଯାତ୍ରା ଯେଉଁ ସଂକଳ୍ପ ନେବାକୁ ବାହାରିଛନ୍ତି ଆମ ପିସି ସଭାପତି, କଂଗ୍ରେସ ସରକାର କରାଯିବ, କଂଗ୍ରେସ ଶାସନକୁ ଆସିବ, ବିଜେଡ଼ି ବିଜେପିକୁ ଏଠାରୁ ବାହାର କରିଦିଆଯିବ, ସେଥିପାଇଁ ଯେଉଁ ସଂକଳ୍ପ ନେଇକରି ବିଜୟ ଯାତ୍ରା କରି ଆରମ୍ଭ କରିଛନ୍ତି, ନିଶ୍ଚିତ ସଂକଳ୍ପ ଯାତ୍ରା ସକ୍ସେସ୍ ହେବ। ଆଉ ଆଜି ଶେଷ ଦିନରେ ଆଜ୍ଞାମାଳ ନେଇକରି ପିସି ସଭାପତି ଫେରିବେ।
ଗୋଟେ ନୂଆ ଷ୍ଟାଇଲ୍ ଅଫ୍ ୱାର୍କ କହିପାରିବା ନୂତନ ସଭାପତିଙ୍କର, କାରଣ ସମସ୍ତ ଯେଉଁମାନେ ବରଖାସ୍ତ ହୋଇଥିଲେ, ବହିଷ୍କୃତ ହୋଇଥିଲେ ଦଳରୁ, ତାଙ୍କୁ ଫେରାଇ ଅଣାଗଲା। ବର୍ତ୍ତମାନ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ସଂକଳ୍ପ ଯାତ୍ରା, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ପଦଯାତ୍ରା କରୁଥିଲେ, ନୂତନ ପିସି ସଭାପତି ସେଭଳି ଭାବରେ ପଦଯାତ୍ରା କରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କଂଗ୍ରେସ ସଂଗଠନକୁ ଅଧିକ କ୍ରିୟାଶୀଳ ସଂଗଠିତ କେମିତି କରାଯାଇପାରିବ, ସେ ନେଇ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଦେଖୁଥିବେ, ଗୋଟେ ସର୍ବକ୍ଷମା ଦେବାର ପରମ୍ପରା କଂଗ୍ରେସର ଅଛି। ବିଗତ ଦିନରେ ବି ହେଇଛି, ଆଜି ମଧ୍ୟ ହେଉଛି। ଆଉ ଆଜି ମଧ୍ୟ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି ଓଡ଼ିଶାରେ ଭକ୍ତ ଦାସ ମହୋଦୟ, ତାକୁ ସବୁ ସ୍ତରରେ ବିରୋଧୀ ମଧ୍ୟ ତାକୁ ପ୍ରଶଂସା କରୁଛନ୍ତି ଆଉ ତାର ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଇନା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ କଂଗ୍ରେସ ସଂକଳ୍ପ ଯାତ୍ରାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ସଂକଳ୍ପ ଯାତ୍ରା ଚନ୍ଦନପୁର ଏ ମଣ୍ଡପରୁ ବାହାରିବ ଏବଂ
ବିଲକୁଲ, ଆଜିର ଶେଷ ଦିନର ସଂକଳ୍ପ ଯାତ୍ରା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏ ଚନ୍ଦନପୁରରୁ ଏବଂ ଇଏ ପୁରୀ ଶ୍ରୀମନ୍ଦିରରେ ଯେ ସଂକଳ୍ପ ଯାତ୍ରା ଶେଷ ହେବ ଏବଂ ଯାହା କଂଗ୍ରେସ କର୍ମୀ ଏବଂ ନେତାମାନେ ବେଶ ଉତ୍ସାହିତ ଏବଂ ତାଙ୍କର କହିବା କଥା, ଏ ସଂକଳ୍ପ ଯାତ୍ରାର ବଡ଼ ପ୍ରଭାବ ପଡ଼ିବ ଏବଂ ସାଧାରଣ ଲୋକମାନେ କଂଗ୍ରେସ ସହିତ ପୁଣି ଥରେ ଯୋଡ଼ି ହେବେ। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କ ସୂଚନା ପାଇଁ।